ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ କରୋନାର ଦ୍ରୁତ ସଂକ୍ରମଣ ହେଉଛି। ବିଶେଷ କରି ଏହା ଶିଶୁମାନଙ୍କୁ ବେଶୀ ପ୍ରଭାବିତ କରୁଛି ବୋଲି ରିଲାଏନ୍ସ ହସ୍ପିଟାଲ ଏବଂ ଫୋର୍ଟିସ୍ ହସ୍ପିଟାଲ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁଭାଷ ରାଓ କହିଛନ୍ତି। ଡକ୍ଟର ରାଓ କହିଛନ୍ତି ଯେ ଦ୍ୱିତୀୟ ଲହରରେ ଅଧିକାଂଶ ଶିଶୁଙ୍କଠାରେ ପ୍ରଥମେ ଲକ୍ଷଣ ଦେଖାଯାଉଛି। ଏହାପରେ ଯୁବଗୋଷ୍ଠୀ ଏବଂ ପ୍ରାପ୍ତବୟସ୍କଙ୍କୁ ବ୍ୟାପୁଛି। ଦ୍ୱିତୀୟ ଲହରରେ ଶିଶୁମାନଙ୍କଠାରେ ଜ୍ୱର, ଥଣ୍ଡା, ଶୁଖିଲା କାଶ, ପତଳା ଝାଡ଼ା, ବାନ୍ତି, ଖାଦ୍ୟର ଅନାଗ୍ରହ, କ୍ଳାନ୍ତ ଲାଗିବା ଆଦି ବିଭିନ୍ନ ଲକ୍ଷଣ ଦେଖାଦେଉଛି। କେତେଜଣଙ୍କର ଶ୍ୱାସକ୍ରିୟାରେ କଷ୍ଟ ମଧ୍ୟ ହେଉଛି। ତେବେ ଶିଶୁମାନେ ଏବେ ବାହାରେ ବେଶୀ ବୁଲାବୁଲି କରୁଥିବା ବେଳେ କରୋନା ନିୟମାବଳୀ ପାଳନ କରୁନାହାନ୍ତି। ଡକ୍ଟର ରାଓ କହିଛନ୍ତି ଯେ ଯଦି ଶିଶୁକୁ ଜ୍ୱର ହେଉଛି, ତେବେ ତୁରନ୍ତ ଜ୍ୱର ହେବାର ଦ୍ୱିତୀୟ ଦିନରେ ହିଁ RT-PCR test କରାଇ ନେବା ଉଚିତ। ତୁରନ୍ତ ରୋଗ ଚିହ୍ନଟ ହୋଇପାରିଲେ ଚିକିତ୍ସା ମଧ୍ୟ ଶୀଘ୍ର ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।